ବାତ୍ୟା ଜଓ୍ୱାଦ୍ ଦୁର୍ବଳ ହୋଇ ସ୍ଥଳଭାଗ ଆଡ଼େ ମୁହାଁଇଛି। ଏହା କାଲି ଗଭୀର ଅବପାତ ଭାବେ ପୁରୀ ନିକଟତର ହେବ। ଦୁର୍ବଳ ହେଉଛି ବାତ୍ୟା, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜଓ୍ୱାଦ୍। ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉପକୂଳକୁ ମାଡ଼ି ଆସୁଛି। ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଗତ 6 ଘଣ୍ଟା ହେଲା ବାତ୍ୟା ଏହି ବେଗରେ ରହିଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଗଭୀର ଅବପାତର ରୂପ ନେଇ ଏହା ପୁରୀ ଜିଲ୍ଲାରେ ସ୍ଥଳଭାଗ ସ୍ପର୍ଶ କରିବ। ଏହାପରେ ପୁଣି ସମୁଦ୍ର ଭିତରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଏଭଳି କିଛି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାରୁ 230 କିଲୋମିଟର, ଗୋପାଳପୁରରୁ 340 କିଲୋମିଟର, ପୁରୀରୁ 410 କିଲୋମିଟର ଏବଂ ପାରାଦୀପରୁ 490 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟାରେ ବାତ୍ୟା ଦିଗ ପରିବର୍ତ୍ତନ କରିବ। କେନ୍ଦ୍ରୀଭୂତ ସ୍ଥଳରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇ ଓଡ଼ିଶା ଉପକୂଳ ଗୋପାଳପୁର ଓ ଚିଲିକା ଦେଇ ପୁରୀ ଆଡ଼କୁ ମୁହାଁଇବ। ପୁରୀଠାରେ ଉପକୂଳ ଛୁଇଁବା ପରେ ଏହା ଆହୁରି ଦୁର୍ବଳ ହେବ। ବାତ୍ୟା ପ୍ରଭାବରେ ଗତ ସନ୍ଧ୍ୟାରୁ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। କାଲି ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଦୁର୍ବଳ ହେଉଛି ବାତ୍ୟା, ଧୀରେ ଧୀରେ ବାତ୍ୟା ଜଓ୍ୱାଦ୍ ଦୁର୍ବଳ ହେବାରେ ଲାଗିଛି। ତେବେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଥିବାର ସୂଚନା ରହିଛି। ତେବେ ଗତ 6 ଘଣ୍ଟା ହେଲା ବାତ୍ୟା ଏହି ବେଗରେ ଗତି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ ପରେ ଏହା ପୁରୀ ଜିଲ୍ଲାକୁ ବା ପୁରୀ ଜିଲ୍ଲାର ସ୍ଥଳଭାଗ ସ୍ପର୍ଶ କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ଏହାପରେ ପୁଣି ସମୁଦ୍ର ଭିତରେ ହିଁ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଏଭଳି କିଛି ସୂଚନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ବାତ୍ୟା ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାରୁ 230 କିଲୋମିଟର, ଗୋପାଳପୁରରୁ 340 କିଲୋମିଟର, ପୁରୀରୁ 410 କିଲୋମିଟର ଏବଂ ପାରାଦୀପରୁ 490 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟାରେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିବ, କାରଣ ଯେହେତୁ କର୍ଭ ରହୁଛି ସେଥିପାଇଁ କୁହାଯାଉଛି ଯେ ବାତ୍ୟା ତାର ଦିଗ ଯଥାସମ୍ଭବ ପରିବର୍ତ୍ତନ କରିପାରେ। କେନ୍ଦ୍ରୀଭୂତ ସ୍ଥଳରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇ ଓଡ଼ିଶା ଉପକୂଳ ଗୋପାଳପୁର ଏବଂ ଚିଲିକା ଦେଇ ପୁରୀ ଆଡ଼କୁ ମୁହାଁଇବ। ପୁରୀଠାରେ ଉପକୂଳ ଛୁଇଁବା ପରେ ଏହା ଆହୁରି ଦୁର୍ବଳ ହେବ। କିନ୍ତୁ ବାତ୍ୟା ପ୍ରଭାବରେ ଗତ ସନ୍ଧ୍ୟାରୁ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ସନ୍ଧ୍ୟାରୁ ଏ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗି ରହିଛି ଏବଂ ଆଜି ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ।
ଅନୁମାନ ରହୁଛି ଏ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେଉଁଟାକି ଦୁର୍ବଳ ହେବା ସହିତ ଆଗାମୀ 12 ଘଣ୍ଟା ଯାଏ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଉତ୍ତର ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ନିଜର ଗତିପଥ ବଦଳାଇ ତାହା ଗୋଟିଏ ଦୁର୍ବଳ ଆମର ଯେଉଁଟାକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପୁରୀ ପାଖାପାଖି ଆସନ୍ତାକାଲି ପହଞ୍ଚିବାର ସମ୍ଭାବନା ରହୁଛି। ଆଉ ଏହି ସମୟରେ ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବ। ଆମର ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ପାରାଦୀପଠାରେ 68.1 ମିଲିମିଟର ରେକର୍ଡ କରାଯାଇଛି, ପୁରୀଠାରେ 45, ଗୋପାଳପୁରଠାରେ 45.3, ତାପରେ ଗଞ୍ଜାମ ଏବଂ ପୁରୀ ଏବଂ ଖୋର୍ଦ୍ଧା ଏ ଜିଲ୍ଲା ଗୁଡ଼ିକର ପ୍ରାୟ ଯେତିକି ଆମର ତଥ୍ୟ ହସ୍ତଗତ ହୋଇଛି ସବୁ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ସବୁ ଜାଗାରେ ବର୍ଷା ରେକର୍ଡ ହୋଇଛି। ମୁଖ୍ୟତଃ ପ୍ରଭାବ ଯେଉଁ ରହିବ ଆପଣଙ୍କର ବର୍ଷା ଜନିତ ପ୍ରଭାବ ରହିବ। ପବନର ଯେଉଁ ବେଗ ମୁଖ୍ୟତଃ ଭାବରେ କୋଷ୍ଟ ଲାଇନ୍ ଉପକୂଳ ଅଞ୍ଚଳରେ ହିଁ ରହିବ, ଆଭ୍ୟନ୍ତରୀଣ ଅଞ୍ଚଳରେ ସାମାନ୍ୟ କମ୍ ରହିବ। ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି, ଆଗକୁ ମଧ୍ୟ ଦୁର୍ବଳ ରହିବ, ନିଶ୍ଚିତ ଭାବରେ ତାର ପ୍ରଭାବ କମିବ, କିନ୍ତୁ ବର୍ଷାର ପ୍ରକୋପ ଆପଣଙ୍କର ରହିବ।
ଦୁର୍ବଳ ହେଉଛି ବାତ୍ୟା ଜଓ୍ୱାଦ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଜୱାଦର ଜୋର କେତେ ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
91ରୁ 2020 ଭିତରେ
ଦେଖନ୍ତୁ ନଳିନୀ, ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ଯାହା କହୁଥିଲେ କି ଏବେ ମଧ୍ୟ ସାଇକ୍ଲୋନିକ୍ ଷ୍ଟର୍ମରେ ରହିଛି ଜଓ୍ୱାଦ୍, କିନ୍ତୁ ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହେବ ଏବଂ ଯାହା ପୂର୍ବାନୁମାନ କରାଯାଉଥିଲା ଆସନ୍ତାକାଲି ଯେଉଁ ପୁରୀର ସ୍ଥଳଭାଗ ଛୁଇଁବା ସମୟରେ ମଧ୍ୟ ଏହା ଡିପ୍ ଡିପ୍ରେସନକୁ ଆସିଯିବ ଯାହା କୁହାଯାଉଛି। ଏବଂ ବାତ୍ୟା କହିପାରିବା ଯେ ଯେଉଁ ମାତ୍ରାରେ ବାତ୍ୟାଟି ହବାର ଥିଲା ତାହା ମଧ୍ୟ ଏବେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଆଶା କରାଯାଉଛି ଯେ ପବନର ବେଗ ମଧ୍ୟ ବିଶେଷ ଅଧିକ ରହିବ ନାହିଁ, କେବଳ କିଛି ସ୍ଥାନରେ ମଧ୍ୟ ପବନର ବେଗ ଅଧିକ ରହିବ। ତେବେ ଯଦି କହିବା କେବଳ ବର୍ଷାର ମାତ୍ରା ଯଦି କହିବା, ଅନେକ ସ୍ଥାନରେ ବର୍ଷାର ମାତ୍ରା ରହୁଛି। ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ବୈଜ୍ଞାନିକ ଅଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଲା ଯେଉଁ ପ୍ରକାର କୁହାଯାଉଥିଲା ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇକି, ଯେ ସାଇକ୍ଲୋନିକ୍ ଷ୍ଟର୍ମ ଜୱାଦର ପ୍ରଭାବ ବିଶେଷ କରି ପୁରୀ ପାଖାପାଖି ଅଧିକ ରହିବାର ଥିଲା।
340 କିଲୋମିଟର ଏବଂ ପୁରୀ ଠାରୁ 410, ପାରାଦୀପରୁ 490 କିଲୋମିଟର। କିନ୍ତୁ ବର୍ତ୍ତମାନ ଯେହେତୁ ତୀବ୍ରତା କମ୍ ରହୁଛି, ତେଣୁ ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ର ଆସିପାରୁନାହିଁ। ମୁଖ୍ୟତଃ ଭାବରେ ବାଦଲ, ବାହ୍ୟ ବାଦଲ ଗୁଡ଼ିକର ଚିତ୍ର ଆସୁଛି। ନିଶ୍ଚିତ ଭାବରେ ବର୍ଷା ବି ସ୍ପିଡ୍ ବିଶେଷ ଆପଣ ଯେତେବେଳେ ପୁରୀ ଛୁଇଁବା ପରେ ହୁଏତ ତାର ବେଗ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ତେବେ ଆମେ ତାଙ୍କୁ ପଚାରିବା ଯେ ପବନର ବେଗ କେତେ ରହିବ ଏବଂ ବର୍ଷାର ମାତ୍ରା କେମିତି ରହିବ। ଯଦି ଆମେ ପଚାରିବା ସାର୍, ବର୍ତ୍ତମାନ ଯେଉଁ କୁହାଯାଉଛି ଜୱାଦ ୟାର ମାତ୍ରା ଯେଉଁ ଡିପ୍ରେସନରେ ଏଇଟା ପୁଣି ଡିପ୍ ଡିପ୍ରେସନରେ ଆସିଯିବ ଏବଂ ଦୁର୍ବଳ ହେବାକୁ ଲାଗୁଛି, କ'ଣ ରହିଛି ସାର୍, କୋଉ ଦିଗକୁ ଏବେ ଯାଉଛି ଏବଂ କେତେ ଦୁର୍ବଳ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ତାର ପଶ୍ଚିମ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆପଣଙ୍କର ଗତ ଯେଉଁ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ବେଗ 4 କିଲୋମିଟର ଉତ୍ତର ଦିଗରେ ଗତି କରୁଛି। ଏଇ ଯେଉଁ ଗତିର ଦିଗ ରହୁଛି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଗତି ବଜାୟ ରଖିବ ଏବଂ ପରବର୍ତ୍ତୀ ସମୟରେ ଏହା ସାମାନ୍ୟ ଦିଗ ପରିବର୍ତ୍ତନ କରିବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗ ପହଞ୍ଚିବ ଏବଂ ଓଡ଼ିଶା ଉପକୂଳ, ଆମର ଉତ୍ତର ଆନ୍ଧ୍ର ଉପକୂଳ ଠାରୁ ଆପଣ ପୁରୀ ଆଡ଼କୁ ମୁହାଁଇବାକୁ ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ସମୁଦ୍ରର ସ୍ଥିତି, ସେ ବିଶେଷ ଆପଣଙ୍କ ସହାୟକ ହେଉନି ତାର ତୀବ୍ରତା ବଜାୟ ରଖିବା ପାଇଁ ଏବଂ ସେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ପୁରୀ ପହଞ୍ଚିବା ବେଳକୁ ଆସନ୍ତାକାଲି ଗୋଟିଏ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପ୍ରକୋପ ଯଦି ଓଡ଼ିଶା ଉପକୂଳ କଥା କହିବା, ଆପଣ ଗଞ୍ଜାମ, ପୁରୀ, ଜଗତସିଂହପୁର ଏ ଜିଲ୍ଲାରେ ଆପଣଙ୍କ ବର୍ଷାର ପ୍ରଭାବ ରହିବ ଏବଂ କିଛି କିଛି ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ। ପବନ କଥା ଯଦି କହିବା, ଆପଣଙ୍କର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ପବନର ସାମାନ୍ୟ କମ୍ ରହିବ। ଯେଉଁ କୋଷ୍ଟ ଲାଇନ୍ରେ ଆପଣଙ୍କର ପବନ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ପୁରୀରେ ଯେମିତି କୁହାଯାଉଥିଲା ପବନ ବେଗ ଅଧିକ ରହିବାର, ସେଇ ସମୟରେ ଆମେ କହିପାରିବା କି ଯଦି ବି ଅବପାତର ରୂପ ନେବ, ଡିପ୍ ଡିପ୍ରେସନର ରହିବ, ପବନ ରହିବ କି ପୁରୀ ଅଞ୍ଚଳ?
ଦେଖନ୍ତୁ, ଯେତେବେଳେ ଅବପାତ ହେବ ତାର ଯେଉଁ ରହୁଛି ପବନର ବେଗ ପାଖାପାଖି 55ରୁ 65, ସର୍ବାଧିକ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ପୁରୀର ଆଜି ମଧ୍ୟ ଆପଣଙ୍କ 30 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ ପବନ ରେକର୍ଡ କରାଯାଇଛି ଏବଂ ସର୍ବାଧିକ ବର୍ଷା ଯେଉଁ 24 ଘଣ୍ଟାରେ ଆମର ପାରାଦୀପଠାରେ 68 ମିଲିମିଟର ରେକର୍ଡ କରାଯାଇଛି।
ତେବେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ବାତ୍ୟା ବର୍ତ୍ତମାନ ଦୁର୍ବଳ ହେଇ ଆସୁଛି,
ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆଗକୁ ମଧ୍ୟ ଦୁର୍ବଳ ହେବ, ଉତ୍ତର ଦିଗରେ ଗତି କରିବ। କିଛି 12 ଘଣ୍ଟା ପରେ ତା ଦିଗ ପରିବର୍ତ୍ତନ ହେବ ଏବଂ ପୁରୀ ପହଞ୍ଚିଲା ବେଳକୁ ଆସନ୍ତାକାଲି ଗୋଟେ ଗଭୀର ଅବପାତରେ ପରିଣତ ହେବ।
ଆଚ୍ଛା, ବର୍ଷାକୁ ନେଇକି ଯାହା କୁହାଯାଉଛି, ଯେହେତୁ ଚାଷୀମାନେ ଅଛନ୍ତି, ସେମାନେ ଧାନକୁ ନେଇକି ଚିନ୍ତାରେ ଅଛନ୍ତି, ତ ବର୍ଷା କେମିତି କ'ଣ ରହିବ? ଯଦିଓ ବାତ୍ୟାର ପ୍ରଭାବ କମୁଛି ଏବଂ ପବନ ମଧ୍ୟ କମୁଛି, କିନ୍ତୁ ବର୍ଷା କେମିତି ରହିବ?
ବର୍ଷା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରାୟ ବର୍ଷା ଆଜି ଏବଂ କାଲି ମଧ୍ୟ ଲାଗି ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଅତି ପ୍ରବଳ ବର୍ଷା ମାନେ କହିପାରିବା କି 200 ମିଲିମିଟର ଉପରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି,
ନିଶ୍ଚିତ ଭାବରେ, କାରଣ ଆମର ଗଞ୍ଜାମ ଯେଉଁ ରହୁଛି, ଜଗତସିଂହପୁର, ପୁରୀ ଏଇ ତିନି ଜିଲ୍ଲାରେ ଆପଣ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହୁଛି।
ଅଧିକ ସମ୍ଭାବନା ରହୁଛି। ନଳିନୀ, ଶୁଣୁଥିଲେ ବର୍ତ୍ତମାନ ଯେଉଁ ବାତ୍ୟାର ସ୍ଥିତି ରହିଛି, ଏହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି କହିବା ସମୁଦ୍ର ଭିତରେ ବାତ୍ୟା ରହିଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହେଇ ଆସିବ। ଆଉ ଯେଉଁ ସମୟରେ କୁହାଯାଉଛି ପୁରୀ ଆସନ୍ତାକାଲି ଦ୍ୱିପହର ସୁଦ୍ଧା ଏହା ପୁରୀରେ ଛୁଇଁବାର ଯେଉଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିଲା, ସେହି ସମୟରେ ମଧ୍ୟ ଏହା ବିଶେଷ କରି କହିପାରିବା ଦୁର୍ବଳ ହେଇଯିବ, ଯେହେତୁ ଯେତିକି ବଳ ଯୋଗାଇଥାଏ ଯେଉଁ ବାତ୍ୟା ସମୁଦ୍ର ଭିତରେ ରହିବା ପାଇଁ ଏବଂ ଲ୍ୟାଣ୍ଡଫଲ୍ ହେଲା ବେଳକୁ ଯେଉଁ ଥାଏ ତାହା କମି ଆସିଲାଣି। କାରଣ ଯଦି ଦେଖିବେ ଗତ 6 ଘଣ୍ଟା ଭିତରେ ମାତ୍ର 4 କିଲୋମିଟର ପ୍ରତି ଘଣ୍ଟା ଏ ପବନଟି ବାତ୍ୟା ପ୍ରବାହିତ ହେଉଛି ଏବଂ ତାରି ପ୍ରଭାବରେ ଯଦି କହିବା ଏବେ ଦୁର୍ବଳ ହେଇ ଆସିଛି ଏବଂ ଉତ୍ତର ଦିଗ ଆଡ଼କୁ ବର୍ତ୍ତମାନ ଗତି କରୁଛି। ତ କହିପାରିବା ଯେ ଯେଉଁ ପ୍ରକାରର ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ବାତ୍ୟାଟି ହବ ଏବଂ ପବନର ବେଗ ମଧ୍ୟ ସେହି ସମୟରେ 80ରୁ 90 ପର୍ଯ୍ୟନ୍ତ ଏବଂ ଗଷ୍ଟିଂ ୱିଣ୍ଡ ଯାହାକୁ ଆମେ କହୁଛୁ ଝଟକା ପବନ ମଧ୍ୟ 100 ହେବାର ରହିଥିଲା, ତାହା ମଧ୍ୟ କମି ଆସିଲାଣି। 55ରୁ 65 ଭିତରେ ରହିବ ପବନ ବେଗ ଏବଂ ଗଷ୍ଟିଂ ୱିଣ୍ଡ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତ କହିପାରିବା ଯେ ଯେଉଁ ଡର ରହିଥିଲା ଲୋକଙ୍କର, ଯାହା ହଉ କହିପାରିବା ଏଇଟା ଖୁସି ଖବର ଲୋକଙ୍କ ପାଇଁ ଯେ ବାତ୍ୟାର ଯେତିକି ମାତ୍ରାରେ ବାତ୍ୟା ହେବାର ରହିଥିଲା ସମ୍ଭାବନା ତାହା କମି ଆସିଲାଣି ଏବଂ ଧୀରେ ଧୀରେ ମଧ୍ୟ ଆଶା କରାଯାଉଛି ଯେ ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହେଇଯିବ। ଏବଂ ଯେହେତୁ ଡିପ୍ ଡିପ୍ରେସନ ରହିବ ତେବେ ବର୍ଷା ନିଶ୍ଚିତ ଭାବେ ରହିବ, ବିଶେଷ କରି ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ରହିବ ଏବଂ ଉପକୂଳ କୋଷ୍ଟାଲ ବେଲ୍ଟ କଥା ଯଦି କହିବା ସେହି ସ୍ଥାନରେ ବିଭିନ୍ନ ଜାଗାରେ ବର୍ଷାର ମାତ୍ରା ଅଧିକ ରହିବ ଏବଂ କିଛି ଜାଗାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ବିଶେଷ କରି ଗଞ୍ଜାମ, ଗଜପତି, ଜଗତସିଂହପୁର, ଏଇସବୁ ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଅଞ୍ଚଳ ଗୁଡ଼ିକରେ ବର୍ଷା ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରଶ୍ମିତା ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଜୱାଦର ଜୋର ଧୀରେ ଧୀରେ କମିବାରେ ଲାଗିଛି, ଅର୍ଥାତ୍ ଏହା ଦୁର୍ବଳ ହେଉଛି। କିନ୍ତୁ ଯେଉଁ ପରିମାଣରେ ଆକଳନ କରାଯାଉଥିଲା ଯେ ବାତ୍ୟାର ପ୍ରଭାବ ଅଧିକ ରହିବ, କିନ୍ତୁ ଦୁର୍ବଳ ହେବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ଅଧିକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ପବନର ବେଗ ଧୀରେ ଧୀରେ କମିପାରେ। କାରଣ ଏକଥା ପୂର୍ବରୁ କୁହାଯାଇଥିଲା ଯେ ଯେଉଁ ସ୍ଥାନରେ ସ୍ଥଳଭାଗ ବାତ୍ୟା ଜଓ୍ୱାଦ୍ ଛୁଇଁବ ସେତେବେଳେ 90ରୁ 100 କିଲୋମିଟର ବେଗରେ ସର୍ବାଧିକ ପବନ ବହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ସାମ୍ନାକୁ ଆସୁଛି, ପବନର ବେଗ ସର୍ବାଧିକ 75ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ, କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଖାସ କରି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ ପାଖାପାଖି 3ରୁ 4ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 4 କିଲୋମିଟର ବେଗରେ ବର୍ତ୍ତମାନ ଜଓ୍ୱାଦ୍ ଗତି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଧୀରେ ଧୀରେ ବାତ୍ୟା ଜଓ୍ୱାଦ୍ ଦୁର୍ବଳ ହେବାରେ ଲାଗିଛି ଏବଂ 12 ଘଣ୍ଟା ପରେ ଏହା ତାର ଦିଗ ପରିବର୍ତ୍ତନ କରିବ ବୋଲି ସୂଚନା ରହୁଛି।